କରୋନା ଆକ୍ରାନ୍ତଙ୍କର ସଂଖ୍ୟାରେ ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ଆଜି ସର୍ବାଧିକ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 63 ଜଣ ଆକ୍ରାନ୍ତ ଥିବାବେଳେ 27 ରହିଛି ଲୋକାଲ କେସ୍। ସେପରି 24 ଘଣ୍ଟାରେ 24 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା 859କୁ ବୃଦ୍ଧି ହୋଇଛି। ଏବେ 462 ଆକ୍ଟିଭ୍ କେସ୍ ଥିବାବେଳେ 859 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। କରୋନା ଆକ୍ରାନ୍ତଙ୍କର ସଂଖ୍ୟାରେ ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ଆଜି ସର୍ବାଧିକ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତି କୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଆଜିର କଥା ଯଦି ଦେଖିବା, ସର୍ବାଧିକ ରହିଛି ବା ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର, 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିନ୍ତ, କାରଣ ଆଜି 90 ପଜିଟିଭ ମାନେ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଯଦି ଆମେ ଦେଖିବା ତାହେଲେ କ୍ୱାରେଣ୍ଟାଇନ କେସ୍ 63 ରହିଛି ଏବଂ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ରହିଛି 27 ଏବଂ ଏଇ 27ଟି ବିଭିନ୍ନ ବସ୍ତି ମଧ୍ୟ ସେଥିରେ ଇନକ୍ଲୁଡ ଅଛି। ଯଦି ଆମେ କହିବା ତାହେଲେ ଫୁଲେଶ୍ୱର ବସ୍ତି ଅଛି ଏବଂ ଅନେକ ଏମିତି ବି ସଂକ୍ରମିତ ବ୍ୟକ୍ତି ଅଛନ୍ତି ଯୋଉମାନଙ୍କର ମାନେ ଲିଙ୍କ ରହିଛି, ଟ୍ରାଭେଲ ହିଷ୍ଟ୍ରି ପ୍ରାଇଭେଟ ହସ୍ପିଟାଲ ସହିତ ରହିଛି, ଏମଏଲଏ କଲୋନୀ ସହିତ ରହିଛି, ରସୁଲଗଡ଼ ରହିଛି ଏବଂ ଅନ୍ୟାନ୍ୟ ବହୁତ ଜାଗା ଏମିତି ରହିଛି। ଭିନ୍ନ ଭିନ୍ନ ଜାଗା 27ଟି ଜାଗା ରହିଛି। ସେ 27ଟି ଜାଗାରୁ ସ୍ଥାନୀୟ ସଂକ୍ରମଣ ବାହାରିଛନ୍ତି ଏବଂ ଇଏ ଆଜି ପର୍ଯ୍ୟନ୍ତ ଯେତିକି ରୋଗୀ ଦିନକୁ ଦିନ ବାହାରୁଥିଲେ, ଇଏ ସବୁ ରେକର୍ଡ କାଟି ଦେଇଛି। ଯଦି ଆମେ ଦେଖିବା ତାହେଲେ ଜୁନ 29 ତାରିଖ ଦିନ 25ଟି ପଜିଟିଭ କେସ୍ ଆସିଥିଲା ଏବଂ ସେଥିମଧ୍ୟରୁ 23ଟି ସ୍ଥାନୀୟ ସଂକ୍ରମଣ ଥିଲା। ଏଥର କିନ୍ତୁ ଆଜି 27ଟି କେସ୍ ସାମ୍ନାକୁ ଆସିଛି। ଇଏ ଗୋଟେ ବହୁତ ବଡ ଚିନ୍ତାର ବିଷୟ ବିଏମସି ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ। ଯଦି ଆମେ ପୁରା ଦେଖିବା ତାହେଲେ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡରେ ମଧ୍ୟ ଟେଷ୍ଟ ମଧ୍ୟ ସମାନ ଭାବରେ ହଉଛି, ସ୍ୱାବ ଟେଷ୍ଟ ଚାଲିଛି। ଯୋଉ ଅଙ୍ଗନବାଡି ଏଏନଏମ ଦିଦି ମାନେ ଅଛନ୍ତି, ସେମାନେ ସ୍ଥାନୀୟ ଲୋକମାନେ ପ୍ରତ୍ୟେକ ୱାର୍ଡରେ ଯୋଉମାନଙ୍କର କିଛି ସିମ୍ପଟମ ଦେଖାଯାଉଛି, ସେମାନଙ୍କୁ ସେଣ୍ଟରକୁ ଆଣିକି ସେମାନେ ତାଙ୍କୁ ସ୍ୱାବ ଟେଷ୍ଟ କରୁଛନ୍ତି। ସେଇଥିପାଇଁ ଏ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଯଦି ଆମେ ଲାଷ୍ଟ 15 ଦିନ କଥା ଦେଖିବା ତାହେଲେ ପ୍ରତ୍ୟେକ ଦିନ 10ଟି କେମିତି ବି ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମାନେ ସାମ୍ନା କେସ୍ ସାମ୍ନାକୁ ଆସୁଥିଲା ଏବଂ ଆଜି ରେକର୍ଡ 27ଟି ଅଛି ଏବଂ କୋଉଠି ନା କୋଉଠି ଗୋଟେ ଚିନ୍ତାର କାରଣ ସମସ୍ତଙ୍କ ପାଇଁ ଏବଂ ସମସ୍ତେ ପୁଣି ଆଉଥରେ ସତର୍କ ହେବାର ବେଳ ମଧ୍ୟ ଆସିଛି।
ନିହାତି ଦ୍ୟୁତି, ଗୋଟିଏ ପଟେ ଆକ୍ରାନ୍ତଙ୍କର ସଂଖ୍ୟା ବଢିବାରେ ଲାଗିଛି, ଅନ୍ୟପଟେ ଯଦି ଦେଖିବା ମଧ୍ୟ ମୃତ୍ୟୁ ସଂଖ୍ୟା ବଢୁଛି। ସ୍ଥିତି ବର୍ତ୍ତମାନ ଜଟିଳ ହୋଇପଡ଼ିଛି। ତା ସହିତ ଲୋକାଲ କେସ୍ ଯାହାକି ସବୁଠୁ ମୁଣ୍ଡବିନ୍ଧାର କାରଣ ସାଜିଛି।
ନିଶ୍ଚିତ, କାରଣ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଯାହା ରହୁଛି ଏଇ ପାଖାପାଖି ଭୁବନେଶ୍ୱରରେ ରହୁଛି ଏବଂ ଭୁବନେଶ୍ୱରରେ ଏମିତି କୌଣସି ଜାଗା ଆଉ ବାକି ନାହିଁ ଯୋଉ ଜାଗାରୁ ସ୍ଥାନୀୟ ସଂକ୍ରମଣ ମାନେ ଚିହ୍ନଟ, ସ୍ଥାନୀୟ ସଂକ୍ରମଣ କେସ୍ ଚିହ୍ନଟ ହଉନାହିଁ। ତେଣୁକରି ଇଏ ଗୋଟେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ସରକାର ଯାହା ବି କୋଭିଡ-19 ର ଗାଇଡଲାଇନ୍ସ ଆଣିଛନ୍ତି, ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପଡିବ। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ମାସ୍କ ପିନ୍ଧିବା ପୁରା ନିଶ୍ଚିନ୍ତ ନିଶ୍ଚିନ୍ତ ଜରୁରୀ। ତା ସହିତ ଭିଡ ଭାଡ ଥିବା ଜାଗାକୁ ମଧ୍ୟ ସମସ୍ତେ ଆଭଏଡ କରିବା ଦରକାର। ଯଦି ଆବଶ୍ୟକ ନାହିଁ ତାହେଲେ କୌଣସି ଭିଡ ଦୋକାନ କିମ୍ବା ବଜାରକୁ ମଧ୍ୟ ନ ଗଲେ ଭଲ। ଏବଂ ବାକି ଆଉ ଗୋଟେ ମଧ୍ୟ ସବୁଠୁ ବଡ କଥା, ଯେତେବେଳେ ମାର୍କେଟକୁ ଲୋକମାନେ ଯାଉଛନ୍ତି, ଘରକୁ ଫେରିଲା ପରେ ସେମାନେ 20 ସେକେଣ୍ଡ ସାବୁନରେ ହାତଟାକୁ ପୁରା ଧୋଇବା ଦରକାର। ଏଇ ଗାଇଡଲାଇନ୍ସ ଅଛି, ସିମ୍ପଲ ଗାଇଡଲାଇନ୍ସ ସମସ୍ତଙ୍କୁ ଫଲୋ କରିବା ପାଇଁ ପଡିବ। କାରଣ ଡକ୍ଟର, ସରକାର, ଯିଏ ବି କୁହନ୍ତୁ, ବିଏମସି କମିଶନର, ବର୍ତ୍ତମାନ ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା କରୁଛନ୍ତି ୟାକୁ ବର୍ତ୍ତମାନ କେମିତି ଚେକ୍ କରିବା ପାଇଁ ଯୋଉ ଲୋକାଲ କଣ୍ଟାକ୍ଟ କେସକୁ। ତେଣୁକରି ସ୍ଥାନୀୟ ଜନସାଧାରଣ, ନାଗରିକ ମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର। ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ସେମାନେ ମଧ୍ୟ ସଚେତନ ରହିବା ଦରକାର।
ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ବଢିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ, ଏହାକୁ ଦୃଷ୍ଟିରେ ରଖି ଆଗକୁ ପ୍ରଶାସନ ତରଫରୁ ସେଭଳି କିଛି କଡ଼ା କଟକଣା ଜାରି କରାଯାଇପାରେ କି? ଏ ସମ୍ଭାବନା ମଧ୍ୟ ଯଦି କହିବା ଆମେ ଏଠି ଏହାକୁ ଦୃଷ୍ଟିରେ ରଖି କରାଯାଇପାରେ?
ଦେଖନ୍ତୁ, ବିଏମସି ତ ବର୍ତ୍ତମାନ ସବୁ କିଛି ନୀତି ଆପଣେଇଛି। କିଛି ଦିନ 11-12 ତାରିଖ ଦିନ ଆମେ ଦେଖିଥିଲେ କେମିତି ସେରୋ ସର୍ଭିଲାନ୍ସ ହେଇଛି, ମାନେ ରୋଗ ପ୍ରତିରୋଧକ ଶକ୍ତି ଜାଣିବା ପାଇଁ ବୋଲି ବ୍ଲଡ ସାମ୍ପଲ କଲେକ୍ସନ କରାଯାଇଥିଲା 900 ଜଣଙ୍କର। ଏବଂ ଆଜିଠୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଆମେ ଜାଣିଛେ ସମସ୍ତେ, କଟକ ଏସସିବିରେ କେମିତି ବ୍ଲଡ ପ୍ଲାଜମା ବ୍ୟାଙ୍କ ମଧ୍ୟ ସେ ଉଦ୍ଘାଟନ କରିବେ। ତେଣୁକରି ସରକାରୀ ସ୍ତରରେ ପ୍ରବଳ ଚେଷ୍ଟା କରାଯାଉଛି କେମିତି ପୁରା ନିୟନ୍ତ୍ରଣ ଭିତରେ ରହିବ ଏବଂ ଆଗକୁ ଯଦି ସ୍ଥିତି ବେଶୀ ନିୟନ୍ତ୍ରଣ ବାହାରକୁ ଚାଲିଯିବ ତାହେଲେ ହୁଏତ ଶନିବାର ସଟଡାଉନ, ଯେମିତି ସଟଡାଉନ ହଉଛି, ୟାକୁ ମଧ୍ୟ ବୃଦ୍ଧି କରିପାରନ୍ତି ସରକାର। ତେଣୁକରି ସେ ସମୟ କେବଳ ସରକାର ହିଁ ନିଷ୍ପତ୍ତି ନେବେ, କିନ୍ତୁ ସରକାର ନିଜ ତାଙ୍କ ସ୍ତରରେ ସିଏ ପ୍ରବଳ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଏ ସ୍ଥାନୀୟ ସଂକ୍ରମଣକୁ ବର୍ତ୍ତମାନ ରୋକାଯାଇ ପାରିବ।
ନିହାତି ନିୟନ୍ତ୍ରଣରେ ରଖାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। କରୋନା ଆକ୍ରାନ୍ତଙ୍କର ସଂଖ୍ୟାରେ ଆଜି ଯଦି ଦେଖିବା ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ଆଜି ସର୍ବାଧିକ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 27 ଲୋକାଲ କେସ୍ ରହିଛି, 63 ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ।